ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ କରିର ରେସିପି, ଯେଉଁଟାକି ବନେଇବା ପୁରା ଗାଁ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଆଜିର ଏ ରେସିପିଟିକୁ ଦେଖିନେବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବେ ଧୋଇ ନେଇଛି। ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସୋରିଷ ତେଲ 2 ଚାମଚ, ହାଫ୍ ଲେମ୍ବୁର ରସ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ସବୁକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏବେ ଚିକେନକୁ ମୁଁ ଏଠି ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ଦେଖନ୍ତୁ, ଏଇ ମ୍ୟାରିନେଟ୍ ଚିକେନକୁ ଆମେ କଭର୍ କରି ଅଧା ଘଣ୍ଟା ଯାଏଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଦେଖନ୍ତୁ, ଆଳୁର ପିସ୍ ଗୁଡ଼ିକୁ ଦେଇଦେବା ତେଲରେ। ଆଳୁକୁ ମୁଁ ଏଠି ଚୋପା ନ ଛଡ଼େଇ କାଟି ନେଇଛି। ଚୋପା ଲଗା ଆଳୁ ତରକାରୀରେ ଆମର ବଢ଼ିଆ ଟେଷ୍ଟ ଦେଇଥାଏ, ଆଉ ତରକାରୀରେ ଆଳୁ ଖୋଲିଯିବାର ଡର ମଧ୍ୟ ନଥାଏ। ଏବେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆଳୁ ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଚିକେନ୍ କରି ଆଜି ଆମେ ପ୍ରେସର କୁକର୍ରେ ବନେଇବା, ଯାହାଫଳରେ କି ଚିକେନ୍ କରି ଆମର ଜଲ୍ଦି ବନିଯିବ। କୁକର୍ରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଏଥିରେ 1 ଚାମଚ ଚିନିକୁ ଦେଇଦେବା। ଚିନି ତେଲରେ ମେଲ୍ଟ ହେଇ ଚିନିରୁ ଫେଣ ଫେଣ ଟାଇପ୍ର ବାହାରିବା ଯାଏ ଗୋଳଉଥିବା। ଏହାଦ୍ୱାରା ଚିକେନ୍ କରିରେ ଆମର ବଢ଼ିଆ କଲର୍ ଆସିବ। ଚିନି ଦେଖନ୍ତୁ ମେଲ୍ଟ ହେଇ ଏଥିରୁ ଫେଣ ଫେଣ ଟାଇପ୍ର ବାହାରିଲାଣି। ଏବେ ଏଥିରେ 2ଟି ତେଜପତ୍ର, 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ପିଆଜକୁ ତେଲରେ ଦେଇ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ ହେଇ। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଭଲ ଭାବେ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ମସଲାକୁ କଷିବା। ମସଲା ଦେଖନ୍ତୁ ଆମର ଏଠି ଭଲ ଭାବେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ହଳଦୀର ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଏସବୁ ଶୁଖିଲା ମସଲାକୁ ଦେଇ 2 ମିନିଟ୍ ଯାଏଁ କଷି ନେବା। ମସଲା ଯଦି ଆପଣଙ୍କୁ ଟିକେ ଶୁଖିଲା ଲାଗୁଥାଏ, ତାହେଲେ 2 ଚାମଚ ପାଣି ଦେଇ ମସଲାକୁ କଷି ନେଇପାରିବେ। ମସଲା ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ମସଲା ସହିତ ଚିକେନକୁ ଭଲ ଭାବେ ମିଶାଇ ନେବା। ଏମିତି ଚିକେନ୍ କରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଆଙ୍ଗୁଳି ଚାଟି ଚାଟି ଖାଇବେ। ଚିକେନକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବା। ଚିକେନରୁ ଦେଖନ୍ତୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଚିକେନ ମଧ୍ୟ ଆମର ଭଲ ଭାବେ କଷି ହେଇଗଲାଣି। ଚିକେନକୁ ଆମେ ଯେତେ ଭଲ ଭାବେ କଷିବା, ଚିକେନ୍ କରି ଆମର ସେତେ ଟେଷ୍ଟି ହେବ। ଏଥିରେ ଏବେ ଭାଜି ରଖିଥିବା ଆଳୁର ପିସ୍ ଗୁଡ଼ିକୁ ଦେଇଦେବା। ଆଉ 2 ମିନିଟ୍ ଯାଏଁ କଷିବା। ଚିକେନ୍ କରିରେ ଆଳୁ ପକାଇବା ଆପଣଙ୍କର ଯଦି ପସନ୍ଦ ନଥାଏ, ତାହେଲେ ଆପଣ ଆଳୁକୁ ଏଠି ଇଗ୍ନୋର କରିପାରିବେ। ଦେଖନ୍ତୁ, ଚିକେନ୍ ଆଉ ଆଳୁ ଆମର ଭଲ ଭାବେ ଏଠି କଷି ହେଇଯାଇଛି। ଏବେ ଏଥିରେ 1 ଗ୍ଲାସ୍ ଉଷୁମ ପାଣି ଦେଇଦେବା। ପାଣି ଏଠି ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଗୋଳେଇ ନେବା ସବୁକୁ ଭଲ ଭାବେ।
ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଳେଇଚ ଆଉ ଡାଲଚିନିର ଗୁଣ୍ଡକୁ ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଏବେ ପ୍ରେସର କୁକରର ଲିଡ଼୍କୁ ଲଗାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକରରେ 2ଟି ସିଟି ଆସିବା ଯାଏଁ ୱେଟ୍ କରିବା। ପ୍ରଥମ ସିଟି, ଦ୍ୱିତୀୟ ସିଟି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେବା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ପ୍ରେସର ଭଲ ଭାବେ ରିଲିଜ୍ ହେଇଯାଇଛି ଆମର କୁକରରୁ। ଏବେ ପ୍ରେସର କୁକରର ଲିଡ଼୍କୁ ଓପନ୍ କରିବା। ଦେଖନ୍ତୁ, ଆମର ଚିକେନ୍ କରିରେ କେତେ ବଢ଼ିଆ କଲର୍ ଆସିଛି। ଏବେ ଏଥିରେ 3ରୁ 4ଟି ଅଳେଇଚକୁ ମୁଁ ଏମିତି ଫଟେଇକି ନେଇଛି, ତରକାରୀରେ ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଗୋଟେ ପିସ୍ ଆଳୁକୁ ଏମିତି ଖଡ଼ିକା ସାହାଯ୍ୟରେ ଭାଙ୍ଗି ନେବା, ତରକାରୀ ମିଶାଇ ନେବା ଭଲ ଭାବେ। ଏହାଦ୍ୱାରା ତରକାରୀ ଆମର ଟିକେ ବହଳିଆ ହୋଇଯାଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ପ୍ରେସର କୁକରର ଲିଡ଼୍କୁ ଢାଙ୍କି ତରକାରୀକୁ 2 ମିନିଟ୍ ଯାଏଁ ଫୁଟେଇବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଦେଖାଯାଉଛି। ଏଥିରୁ ଏତେ ବଢ଼ିଆ ବାସ୍ନା ଆସୁଛି ଯେ ଭୋକ ଲାଗୁନଥିବା ଲୋକଙ୍କୁ ବି ଭୋକ ଲାଗିବ। ଫାଇନାଲି ଚିକେନ୍ କରି ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମୁଁ ଏଠି ଆପଣମାନଙ୍କୁ ଗୋଟେ ଚିକେନ୍ର ପିସ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, 2ଟି ସିଟିରେ ଚିକେନ୍ ଆମର ପୁରା ପରଫେକ୍ଟ ସିଝିଛି। ଏବେ ଏଇ ଚିକେନ୍ କରିକୁ ଗୋଟେ ପାତ୍ରକୁ ବାହାର କରିନେବା। ଚିକେନ୍ କରିକୁ ମୁଁ ଏଠି ଗୋଟେ ପାତ୍ରକୁ ବାହାର କରିନେଇଛି। ପ୍ରସ୍ତୁତ ହେଇଗଲା ଆମର ଗାଁ ଷ୍ଟାଇଲ୍ ଚିକେନ୍ କରି। ଏହି ଚିକେନ୍ କରିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।